ପ୍ରଶାସନର ବିଫଳତା ପରେ ଆଗକୁ ଆସିଲା ସାମାଜିକ ସଂଗଠନ। ବାତ୍ୟା ଆମ୍ଫନକୁ ନେଇ ଚାନ୍ଦବାଲିର ଶାସକ ଏବଂ ପ୍ରଶାସକ ସମ୍ପୂର୍ଣ୍ଣ ସଜାଗ ରହିଥିଲେ ହେଁ ଏକ ବଡ଼ ଅଭିଯୋଗ ଆସିଛି ଏହି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ଖଦାଳ ପୋଖରୀ ପଞ୍ଚାୟତରୁ। ଖଦାଳ ପୋଖରୀ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 100 ଜଣ ଲୋକ ଆଶ୍ରୟ ନେଇଛନ୍ତି, କିନ୍ତୁ ଏଠାରେ ଶାସକ ବା ପ୍ରଶାସକ କାହାରି ଦେଖା ନାହିଁ। ଏମିତିକି ଏମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ଏଠାରେ ଆଶ୍ରୟ ନେଇଥିବା ଲୋକମାନେ। ଶେଷରେ ଆଶ୍ରୟ ନେଇଥିବା ଅସହାୟମାନେ ବାତ୍ୟାର ବିପତ୍ତିକୁ ଖାତିର ନ କରି ନିଜ ଝାଟିମାଟିକୁ ଫେରି ଯାଉଥିବା ବେଳେ ଆମ ପ୍ରତିନିଧି ସେଠାରେ ପହଞ୍ଚି ତାଙ୍କ ଦୁଃଖ ଶୁଣିଥିଲେ।
ମୁରଲଧର ଦାସ।
କ'ଣ ହେଇଛି? ଆପଣ ପଳେଇ ଯାଉଛନ୍ତି କାହିଁକି ବ୍ୟାଗ୍ ପତ୍ର ନେଇକି? ବାତ୍ୟା ଆଶ୍ରୟ
ପିଲା ଗୁଡ଼ା ଭୋକେଇଲେଣି, ସେ ତାଙ୍କ ଘରେ ନେଇକି କୋଉଠି ନା କି ବ୍ୟବସ୍ଥା କରି।
ଏଠି କ'ଣ ଖାଇବା ପିଇବାକୁ ଦିଆଯାଉନି କି?
ଏଠି ଖାଇବାକୁ କାହିଁ କିଛି ତ।
କେତେବେଳୁ ରହିଲେଣି ଆପଣ?
କାଲି ରାତି 8ଟା ଠାରୁ ରହୁଛି।
କେହି ଆସିନାହାନ୍ତି? ପ୍ରଶାସନିକ ଅଧିକାରୀ କେହି ପହଞ୍ଚିନାହାନ୍ତି ଆପଣଙ୍କ ପାଖରେ?
ନା, କେହି ଆସିନାହାନ୍ତି।
ଖବର ପାଇ ତୁରନ୍ତ ପିରାହାଟର ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ପ୍ରଦେଶ ସେବା ସଂଗଠନ କିଛି ଶୁଖିଲା ଖାଦ୍ୟ ନେଇ ଏଠାରେ ପହଞ୍ଚିଥିଲେ ଏବଂ ଏହି ଅସହାୟମାନଙ୍କୁ ଖାଇବାକୁ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, 2 ଦିନ ଧରି ବିଧାୟକ, ସାଂସଦ, ବ୍ଲକ ଅଧ୍ୟକ୍ଷା ସମସ୍ତେ ସଜାଗ ରହିଥିବା ବେଳେ ଏଠାକାର ସରପଞ୍ଚ ଏତେ କେୟାରଲେସ୍ କେମିତି? ଏହି ମହାବିପତ୍ତି ସମୟରେ ଏହି ଅସହାୟମାନଙ୍କ ଯତ୍ନ ନେବାରେ ଏଠାକାର ସରପଞ୍ଚ ବିଫଳ ହେଲେ କେମିତି? ଏ ପ୍ରଶ୍ନ ଉତ୍ତର ଦେବ କିଏ? ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ସହ ଘଣ୍ଟେଶ୍ୱରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।